ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆଦ୍ୟାଙ୍କ ନିଶା ଛାଡ଼ିଯାଏ, ତାପରେ ତାଙ୍କର ସକାଳେ ନିଶା ଖାଇ କରିଥିବା ହରକତ ବିଷୟରେ ମନେ ପଡ଼ିଯାଏ ଆଉ ସେ ଅଂଶକୁ କ୍ଷମା ମାଗିବା ପାଇଁ ତାଙ୍କ ରୁମକୁ ଆସନ୍ତି। ଆଉ ସେତେବେଳେ ଅଂଶକୁ କୁହନ୍ତି ଯେ ଆଜି ମୋର ଯେଉଁ ହରକତ ପାଇଁ ତମକୁ ବହୁତ ଖରାପ ଲାଗିଥିବ ନା? ମୋ ପାଇଁ ତମ ନିଜ ଘରେ ତମକୁ ବହୁତ କିଛି ଶୁଣିବା ପାଇଁ ପଡ଼ିଲା ନା? ମୋତେ ସେଇଥିପାଇଁ ବହୁତ ଖରାପ ଲାଗୁଛି। ଆଉ ଏତେବେଳେ ଅଂଶ ରାଗିଯାଇ କୁହନ୍ତି ଯେ ଆଦ୍ୟା, ତମର ନାଟକ ବହୁତ ହୋଇଗଲା, ଆଉ ସତରେ ତମ ମୁହଁକୁ ଯଦି ଲଜ୍ଜା ଅଛି ତାହେଲେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଅ, ଆଉ ସେଇଥିରେ ଏ ପରିବାରର ଖୁସି ହେବ। ଆଉ ଏତେବେଳେ ଆଦ୍ୟା କହିବେ, ଆଉ ତମର ଖୁସି? ଆଉ ସେତେବେଳେ ଅଂଶ ମନ ଦୁଃଖ କରି ଚୁପ୍ ରୁହନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଦ୍ୟା କ'ଣ ଅଂଶଙ୍କ କଥାରେ ଘର ଛାଡ଼ି ଚାଲିଯିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।